ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପୂରା ଦିଲ୍ଲୀକୁ ପୋଲିସ୍ ଛାଉଣି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସ୍ ସହ ବିଏସଏଫ୍, ସିଆଇଏସଏଫ୍ ଏବଂ ଆଇଟିବିପି ଯବାନଙ୍କୁ ମୁତୟନ କରାଯାଇଛି। ୫,୦୦୦ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇ କଂଟ୍ରୋଲ୍ ରୁମ୍ରୁ କରାଯାଉଛି ମନିଟରିଂ। ଦିଲ୍ଲୀର ୨୧୪ ମେଟ୍ରୋ ଷ୍ଟେସନ୍ ଏବଂ ଏୟାରପୋର୍ଟରେ ୮ ଶହରୁ ଅଧିକ ସିଆଇଏସଏଫ୍ ଯବାନଙ୍କୁ ନିଯୁକ୍ତ କରାଯାଇଛି। ଆସନ୍ତାକାଲି ଦିନ ୨ଟାରୁ ବୁଧବାର ପର୍ଯ୍ୟନ୍ତ ମେଟ୍ରୋ ପାର୍କିଂ ବନ୍ଦ ରହିଛି। ଲାଲକିଲ୍ଲାରେ ପ୍ରଥମ ଟର୍ମର ଶେଷ ସ୍ୱାଧୀନତା ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ। ତେଣୁ ଲାଲକିଲ୍ଲାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲାଲକିଲ୍ଲାର ୨୦୦ଟି ଝରକା ଖୋଲାଯାଇଛି। ୬ଟି କଂଟ୍ରୋଲ୍ ରୁମ୍ ସହ ଲାଲକିଲ୍ଲାର ସବୁ ଦିଗ ଏବଂ ସବୁ ସ୍ଥାନରେ ହାଇ କ୍ୱାଲିଟି ସିସିଟିଭି କ୍ୟାମେରା ଲାଗିଛି। ପ୍ରଥମ ଥର ପାଇଁ ୩୬ ଜଣିଆ ମହିଳା ସ୍ୱାତ୍ ଟିମ୍ ମୁତୟନ ହୋଇଛନ୍ତି। ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଲୋକମାନେ ସଜାଗ ରହିବା ସହ ସନ୍ଦିଗ୍ଧ ବସ୍ତୁ ଦେଖିବା ମାତ୍ରେ ପୋଲିସକୁ ଖବର ଦେବାକୁ କୁହାଯାଇଛି। ଅଗଷ୍ଟ ୧୫ ପୂର୍ବାହ୍ନ ୧୧ଟା ପର୍ଯ୍ୟନ୍ତ ଲାଲକିଲ୍ଲା ଉପରେ ଗୁଡ଼ି, unmanned aircraft system, unmanned air vehicle ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ।
୭୨ତମ ସ୍ୱତନ୍ତ୍ରତା ଦିବସ ପାଇଁ ଦିଲ୍ଲୀକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପାଖାପାଖି ଆପଣ ଦେଖିପାରୁଥିବେ ହେଉଛି ଦିଲ୍ଲୀର ରାଇସିନା ହିଲ୍ସ ଏବଂ ରାଷ୍ଟ୍ରପତି ଭବନ ରହିଛି ସାମ୍ନାରେ ଏବଂ ଏଠି ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସମସ୍ତଙ୍କୁ ଚେକିଂ କରାଯାଇ ଭିତରକୁ ଛଡ଼ାଯାଇଛି। ନର୍ଥ ବ୍ଲକ କୁହନ୍ତୁ, ସାଉଥ ବ୍ଲକ କୁହନ୍ତୁ, ସବୁ ଆଡ଼େ ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲାଲକିଲ୍ଲାଠୁ ଆରମ୍ଭ କରି ରାଇସିନା ହିଲ୍ସ ଏବଂ ଆଖପାଖି ସମସ୍ତ ଅଞ୍ଚଳରେ, ସଂସଦ ଭବନ ଅଞ୍ଚଳରେ ୭୨,୦୦୦ରୁ ଅଧିକ ପୋଲିସ ଫୋର୍ସ ନିଯୁକ୍ତ କରାଯାଇଛି। ବିଏସ୍ଏଫ୍ର ଯବାନମାନେ ଅଛନ୍ତି, ସିଆର୍ପିଏଫ୍ର ଯବାନମାନେ ଅଛନ୍ତି ଏବଂ କୌଣସି ପ୍ରକାର ଯେଭଳି ସନ୍ଦିଗ୍ଧ ଜିନିଷ ଯଦି ଦେଖାଯାଏ ତାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି ଏବଂ ସ୍ୱତନ୍ତ୍ରତା ଦିବସ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଦିଲ୍ଲୀ ପୋଲିସ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ସିକ୍ୟୁରିଟି ପର୍ସନାଲଙ୍କ ତରଫରୁ କରାଯାଇଛି। ଯେଉଁଭଳି ଭାବେ କୌଣସି ପ୍ରକାରର ଆତଙ୍କବାଦୀ ହମଲାର ଯେଉଁ ଆଶଙ୍କା ଦେଖାଯାଉଥିଲା ଏବଂ ଯାହା ସୂଚନା ମିଳୁଛି ଯେ ୧୬ ଜଣରୁ ଅଧିକ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ମଧ୍ୟ ଆତଙ୍କବାଦୀମାନେ ଲିଷ୍ଟରେ ଅଛନ୍ତି ଏବଂ ୨ ଜଣଙ୍କୁ ଧରାଯାଇଛି। ସେଇ ସମସ୍ତ ବିଷୟକୁ ତଦାରଖ କରିବା ପାଇଁ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି।